ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ପ୍ରଥମେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବଲିଆନ କୋରାପୁଟ ଗସ୍ତରେ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ଅସହଯୋଗ ଅଭିଯୋଗ ଆଣିଥିଲେ। ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଶୁଦ୍ଧ ରାଜନୀତି ବୋଲି କହିଛି ବିଜେଡି।
ଆକାଂକ୍ଷୀ ଜିଲ୍ଲା ସମୀକ୍ଷାକୁ ନେଇ ତେଜିଲା ରାଜନୀତି। ସମୀକ୍ଷା ଦେଖାଣିଆ ରାଜନୈତିକ ଏଜେଣ୍ଡା ଥିବା ଅଭିଯୋଗ। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ଅନୁଦାନ ଓ ପ୍ରକଳ୍ପର ସମୀକ୍ଷା ରାଜନୈତିକ ପ୍ରସଙ୍ଗ ପାଲଟିଯାଇଛି। ଓଡ଼ିଶାର ପଛୁଆ ଜିଲ୍ଲାର ବିକାଶ କାମକୁ ଗୁରୁତ୍ୱ ଦେବା ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ରାଜନୀତି ଉଦ୍ଦେଶ୍ୟର ସନ୍ଦେହ କରୁଛି ବିଜେଡି।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସୂଚୀର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ ବିଜେପି ଜିଲ୍ଲା ସଭାପତି ଓ ସଂଗଠନର ନେତାଙ୍କୁ ସାମିଲ କରିବାକୁ କୁହାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିକାଶମୂଳକ କାର୍ଯ୍ୟର ସମୀକ୍ଷାରେ ନିର୍ଦ୍ଦିଷ୍ଟ ଦଳର ଜିଲ୍ଲା ନେତାଙ୍କ କାମ କ'ଣ?
ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ଆକାଂକ୍ଷୀ ଜିଲ୍ଲା ପାଇଁ ଅନୁଦାନକୁ 60ରୁ 40% ଅନୁପାତ ବଦଳରେ କାହିଁକି 90-10% କରୁନାହାନ୍ତି? ଏହା କଲେ ସେହି ଜିଲ୍ଲାର ବିକାଶ ହୋଇପାରନ୍ତା। କେନ୍ଦ୍ର ସରକାର ବିକାଶକୁ ଫୋକସ୍ କରୁନାହାନ୍ତି, ରାଜନୈତିକ ଏଜେଣ୍ଡା ଥିବା କହିଛନ୍ତି ସାଂସଦ। ସେପଟେ ରାଜ୍ୟ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ବିକାଶ କାମର ସମୀକ୍ଷା ପାଇଁ ଆସୁଛନ୍ତି, କିନ୍ତୁ ବିଜେଡି ରାଜନୀତି କରୁଛି।
ଏଗୁଡ଼ିକୁ ଆପଣ ଅବହେଳିତ ବୋଲି ମାନୁଛନ୍ତି, ଏଗୁଡ଼ିକ ଆକାଂକ୍ଷା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଧରୁଛନ୍ତି, ଆକାଂକ୍ଷା ଜିଲ୍ଲା ହିସାବରେ ଧରୁଛନ୍ତି, ତାହେଲେ ସେଇ ଜାଗାରେ ଆଟଲିଷ୍ଟ ଯେଉଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆମର ଆସୁଛି ଯେଉଁ ସ୍କିମ୍ରେ 60-40 ରେସିଓରେ, ସେଇ ଜାଗାରେ ଆଟଲିଷ୍ଟ 90-10 କରାଯାଉ।
ମୁଁ ଆଶା କରିବି କେନ୍ଦ୍ର ସରକାର ଯିଏ ଆକାଂକ୍ଷାକୁ ନେଇକି ଏତେ ବ୍ୟଗ୍ର ଅଛନ୍ତି, ସେ ତୁରନ୍ତ ତାର ସଫଳତା ଗତ 4 ବର୍ଷ ଯେଉଁଦିନଠୁ ଆକାଂକ୍ଷା ଆରମ୍ଭ ହେଲାଣି, 4 ବର୍ଷର ସମସ୍ତ ତଥ୍ୟ ଦେଇକିରି ଗୋଟିଏ କାଗଜ ବାହାର କରିବେ।
ଅନୁଦାନ ଦେଉଥିବା କାର୍ଯ୍ୟ କେମିତି ହେଉଛି ଦେଖିବାକୁ କୋରାପୁଟ ଆସିଲେ ଜଣେ କେନ୍ଦ୍ରମନ୍ତ୍ରୀ, ମାନନୀୟ ଜିଲ୍ଲାପାଳ ସେଠିକି ସୌଜନ୍ୟ ଦୃଷ୍ଟିରୁ ବି ଯୋଗ ଦେବା ପାଇଁ ଗଲେନି, ଯେଉଁଥିରେ ଆମ ବିକାଶ ବାଧାପ୍ରାପ୍ତ ସୁନିଶ୍ଚିତ। ଏଇଭଳି ସରକାର, ଏଭଳି ପ୍ରଶାସନଙ୍କଠୁ କେମିତି ଆପଣ ଆଶା କରିବେ ଯେ ହୀନ ରାଜନୀତିଠୁ ଉର୍ଦ୍ଧ୍ୱକୁ ଯାଇକରି କାମ କରିବେ ବୋଲି?
ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରୀୟ ପ୍ରକଳ୍ପର ବାସ୍ତବ ସ୍ଥିତି ନିରୀକ୍ଷଣ ସମୀକ୍ଷା ପ୍ରସଙ୍ଗ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛି ବିଜେଡି।
ସରକାରକୁ ବଦନାମ କରିବା ପାଇଁ ଆମ ବିରୋଧୀ ଦଳ ଏସବୁ ସବୁବେଳେ ପ୍ରୟାସରତ ଅଛନ୍ତି, ସେ କଥା ବି କରୁଥାଇପାରନ୍ତି। ସରକାରକୁ ବଦନାମ କଲେ ଆଗାମୀ 24ରେ ତାଙ୍କୁ ସୁଫଳ ମିଳିବ, ଏଇଟା ବି ଚାହୁଁଥିବେ।
ସିଟ୍ କମିଛି, ଭୋଟ କମିନି ଭାରତୀୟ ଜନତା ପାର୍ଟିର। ଆମେ ଆଦୌ ସେଥିରେ ନିରାଶ ନୋହୁଁ। 2024 ପାଇଁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, କିନ୍ତୁ ଏଇ କାର୍ଯ୍ୟ ସେଇଥିପାଇଁ କରୁନୁ। ଆମେ ନିରବଚ୍ଛିନ୍ନ ଭାବରେ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ପ୍ରତିବଦ୍ଧ।
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ ସମୟରେ ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳ ଗସ୍ତ କରି କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର ସମୀକ୍ଷା କରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।